ମଧୁସ୍ମିତା ବୃକ୍ଷ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା କେତୋଟି ପରମାନେଣ୍ଟ ପ୍ଲାଣ୍ଟ ଯେଉଁଟାକି ଖରାଦିନେ ଫୁଲ ଫୁଟିଥାଏ। 1 ନମ୍ବର ହେଉଛି ୟୁଫୋର୍ବିଆ। ଏହା କଟିଂରୁ ଲାଗିଥାଏ। ବହୁତ ସୁନ୍ଦର ଫୁଲ ଏଥିରେ ଫୁଟିଥାଏ। ବିଭିନ୍ନ କଲର୍ର ଫୁଲ ମଧ୍ୟ ଏଥିରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କନିଅର, ଯେଉଁଟାକି ଖରାଦିନେ ଫୁଲ ଫୁଟିଥାଏ। ଏହା କଟିଂରୁ ଲାଗେ ଏବଂ ମଞ୍ଜିରୁ ମଧ୍ୟ ଲାଗିପାରିବ। ଏହାର ମଧ୍ୟ ବିଭିନ୍ନ କଲର୍ ଅଛି। ୟେଲୋ ଅଛି, ଅରେଞ୍ଜ ଅଛି, ହ୍ୱାଇଟ୍ ଅଛି। ତାପରେ ଆମେ କଥା ହେବା ଇକ୍ଜୋରା, ଯେଉଁଟାକି ଆମେ ଅଶୋକ ବୋଲିକି କହୁଛେ। ଅଶୋକର ବହୁତ ସାରା ଭେରାଇଟି ଆପଣଙ୍କୁ ମିଳିଯାଉଛି ଏବେ ବଜାରରେ। ଦେଖନ୍ତୁ, ବଡ଼ ଫୁଲବାଲା ଅଶୋକ ଅଛି, ଛୋଟ ଫୁଲ ମିନି ଅଶୋକ ବି ଅଛି। ବିଭିନ୍ନ କଲର୍ର ମଧ୍ୟ ଏହା ମିଳିଯାଉଛି। ଏହା ମଧ୍ୟ କଟିଂରୁ ଲାଗି। ଆଡ଼ିନିୟମର ଫୁଲଟି ଯେତିକି ସୁନ୍ଦର ଦେଖିବା ପାଇଁ, ତା'ର ଗଛଟି ମଧ୍ୟ ବହୁତ ସୁନ୍ଦର ଦେଖିବା ପାଇଁ। ତା ଖାସ୍ କରିକି ତା'ର କଡ଼େକ୍ସଟି, ଏଇଟା ମଧ୍ୟ କଟିଂରୁ ଲାଗିପାରିବ, କିନ୍ତୁ କଟିଂରୁ ଲାଗିଲେ ତା'ର କଡ଼େକ୍ସ ହେବନି। ମଞ୍ଜିରୁ ବି ଲାଗିପାରିବ, ମଞ୍ଜିରୁ ଲାଗିଲେ ତା'ର କଡ଼କ୍ସ ହେବ। ବହୁତ ସାରା ଭେରାଇଟି ଆପଣଙ୍କୁ ମିଳିପାରିବ ଆଡ଼ିନିୟମର ନର୍ସରୀରେ। ଡବଲ୍ ପେଟଲ୍, ସିଙ୍ଗିଲ୍ ପେଟଲ୍, ବିଭିନ୍ନ କଲର୍ର ଆପଣ ପାଇପାରିବେ। ଏରିଆ ମାନେ ଆମର ଚମ୍ପା କହୁଛେ, ତାର ବି ବହୁତ ସାରା ଭେରାଇଟି ଆସୁଛି। ସେଟା ମଧ୍ୟ କଟିଂରେ ଖୁବ୍ ସହଜରେ ଲାଗିଯାଇଥାଏ। ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଆସୁଛି। ବହୁତ ହାର୍ଡ଼ି ପ୍ଲାଣ୍ଟ ସେଟା। ଦେଖନ୍ତୁ କେତେ କଲର୍ ଆସୁଛି। ଆମ ନର୍ସରୀରେ ବହୁତ ସାରା କଲର୍ ତାର ପାଇପାରିବେ। ତାପରେ ଆସୁଛି ଆମର ସ୍ଥଳ ପଦ୍ମ, ଲ୍ୟାଣ୍ଡ ଲିଲି। କିନ୍ତୁ ଏଇଟା ମଧ୍ୟ ମଞ୍ଜିରୁ ଲାଗିପାରିବ, କଟିଂରୁ ଲାଗିପାରିବ। ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ତାର ଆସୁଛି। ଡବଲ୍ ପେଟଲ୍, ସିଙ୍ଗିଲ୍ ପେଟଲ୍, ବିଭିନ୍ନ ଭେରାଇଟିର ସବୁ ଆସୁଛି। ବହୁତ ସୁନ୍ଦର କଲର୍, ମାନେ ଏଇଟା କଲର୍ ବଦଳେଇଥାଏ। ତାପରେ ଆସୁଛି ଆମର ଆଲାମଣ୍ଡା। ଆଲାମଣ୍ଡା ବି ଦୁଇଟା ଭେରାଇଟିର, ଗୋଟେ ଏମିତି ଗଛ ଟାଇପ୍ର ଆଉ ଗୋଟେ ଲଟା ଟାଇପ୍ର। ଲଟା ଟାଇପ୍ର ତାର ଦୁଇଟା କଲର୍ ଆସୁଛି, ୟେଲୋ ଆଉ ରେଡ଼୍ କଲର୍। ଆଉ ଇଏ ବି କଟିଂରୁ ଖୁବ୍ ସହଜରେ ଲାଗିଯାଇଥାଏ। ନର୍ସରୀରେ ଆର ବହୁତ ସୁନ୍ଦର ସୁନ୍ଦର ଚାରା ଆପଣ ସବୁ ପାଇପାରିବେ। ଏଇ ଭେରାଇଟି ପାଇପାରିବେ, ଏଇ ଭେରାଇଟି ମଧ୍ୟ ଆପଣ ପାଇପାରିବେ। ତାପରେ ଆସୁଛି ଆମର ମ୍ୟାକ୍ସିକାନ୍ ପେଟୁନିଆ। ମ୍ୟାକ୍ସିକାନ୍ ପେଟୁନିଆ ଆମର ମଞ୍ଜିରୁ ଲାଗିପାରିବ, କଟିଂରୁ ଲାଗିପାରିବ। ମ୍ୟାକ୍ସିକାନ୍ ପେଟୁନିଆ ବହୁତ ସାରା ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଦେଖାଯାଏ ବି। ତାପରେ ଆସୁଛି ଆମର ମଧୁମାଳତୀ। ଆପଣ ଜାଣିଥିବେ, ମଧୁମାଳତୀ ମଧ୍ୟ କଟିଂରୁ ଲାଗିପାରିବ। ଏବେ ତ ଛୋଟ ଗଛରେ ଫୁଲ ଫୁଟିବା ବାଲା ଗଛ ସବୁ ନର୍ସରୀରେ ପଳେଇ ଆସିଲାଣି। ସେ ଗଛ ବେଶୀ ମାଡ଼ିବନି, ଛୋଟ ଗଛରେ ହିଁ ଫୁଲ ଫୁଟିବ। ଇଏ ମଧ୍ୟ ଲଟା ଟାଇପ୍ର ଗଛ। ତାପରେ ଆସୁଛି ଆମର ମଧୁକାମିନୀ। ମଧୁକାମିନୀର ମଧ୍ୟ ଦୁଇଟା ଭେରାଇଟି ଅଛି, ଗୋଟେ ଏଇ ଟାଇପ୍ର ଲମ୍ବା ଲମ୍ବା ଲଟା ଟାଇପ୍ର, ଆଉ ଗୋଟେ ଗଛ ଟାଇପ୍ର। ଏଇଟା ମଧ୍ୟ ଖୁବ୍ ସହଜରେ କଟିଂରୁ ଲାଗିଯାଏ ଆଉ ବହୁତ ସୁନ୍ଦର ଫୁଲ ଫୁଟିଥାଏ ମଧୁକାମିନୀ। ତାର ବାସ୍ନାଟା ବି ଖୁବ୍ ସୁନ୍ଦର। ତାପରେ ଆସିବ ଆମର ଓଲିଏଣ୍ଡର। ଓଲିଏଣ୍ଡର ହେଉଛି କରବୀର ଯାହାକୁ ଆମେ କହୁଛେ। ଏଇଟା ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟିଥାଏ। ଡବଲ୍ ପେଟଲ୍, ସିଙ୍ଗିଲ୍ ପେଟଲ୍, ଦୁଇ ଚାରି ପ୍ରକାରର କଲର୍ ମଧ୍ୟ ଆଭେଲେବୁଲ୍ ଏବେ ହେଉଛି। ଆଉ କଟିଂରୁ ବି ଖୁବ୍ ସହଜରେ ଏଇଟା ଲାଗିଯାଇଥାଏ। ନର୍ସରୀରେ ଖୁବ୍ ସହଜରେ ଆପଣ ଏହାକୁ ପାଇପାରିବେ। ତାପରେ ଆସିବ ଆମର ମାଣ୍ଡବିଲା। ମାଣ୍ଡବିଲା ମଧ୍ୟ ଲଟା ଅବଶ୍ୟ ବେଶୀ ଏଇଟା ମାଡ଼େନି, କିନ୍ତୁ ପୁରା ଗଛ ବି ନୁହେଁ। ଆଉ ବହୁତ ସୁନ୍ଦର ଦେଖିବା ପାଇଁ ଏ ଫୁଲଟି ମାଣ୍ଡବିଲା। ଆଉ ଏଇଟା ମଧ୍ୟ ବୋଧେ କଟିଂରୁ ଲାଗିଥାଏ। ମୁଁ ବି କେବେ ଗ୍ରୋ କରିନି, କିନ୍ତୁ ମୁଁ ଶୁଣିଛି କଟିଂରୁ ଏଇଟା ଲାଗେ ବୋଲିକି। ଆର ବିଭିନ୍ନ କଲର୍ ମଧ୍ୟ ଆସୁଛି। ବହୁତ ସୁନ୍ଦର ଫୁଲ ଫୁଟିଥାଏ ଏଥିରେ। ତାପରେ ଆସୁଛି ଆମର ବୋଗନବିଲିଆ, ଯେଉଁଟାକୁ ଆମେ କାଗଜ ଫୁଲ ବୋଲି କହୁଛେ। ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଏଥିରେ ଆସୁଛି। ମିନି ଗଛ ତାର ସବୁ ଆସୁଛି। ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ ଫୁଟିବ। ବହୁତ କଲର୍ର ସବୁ ମିଳିବେ। ଆପଣ ନର୍ସରୀରୁ ବହୁତ ସୁନ୍ଦର ସୁନ୍ଦର କଲର୍ ଆପଣ ଆଣିପାରିବେ, ନହେଲେ କଟିଂରୁ ମଧ୍ୟ ଲଗେଇ ପାରିବେ। ତାପରେ ଆସିବ ଆମର ସୁଗନ୍ଧରାଜ, ଗନ୍ଧରାଜ ଯାହାକୁ କହୁଛନ୍ତି।
ସିଏ ମଧ୍ୟ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ତା ଫୁଲର ବାସ୍ନାଟା ଖୁବ୍ ମାନେ ଖୁବ୍ ଭଲ ଲାଗେ ତା ବାସ୍ନାଟା। ଆଉ ଦେଖନ୍ତୁ, ସେଟା କଟିଂରୁ ମଧ୍ୟ ଲାଗିଯାଇପାରିବ ଖୁବ୍ ସହଜରେ। ତାପରେ ଆସିବ ରୋଜ୍ ପ୍ଲାଣ୍ଟ। ରୋଜ୍ ପ୍ଲାଣ୍ଟ ତ ପ୍ରାୟ ସମସ୍ତଙ୍କର ପ୍ରିୟ। ରୋଜ୍ ପ୍ଲାଣ୍ଟରେ ବିଭିନ୍ନ ଭେରାଇଟିର ରୋଜ୍ ପ୍ଲାଣ୍ଟ ଏବେ ମିଳିଲାଣି। ରୋଜ୍ର ବିଭିନ୍ନ କଲର୍, ବିଭିନ୍ନ ଭେରାଇଟି, ଆଉ ବହୁତ ସୁନ୍ଦର ଫୁଲ ମଧ୍ୟ ଫୁଟିଥାଏ ଖରାଦିନେ। ତାପରେ ଆସିବ ଆମର ହିବିସ୍କସ୍, ଯେଉଁଟାକୁ ମନ୍ଦାର ବୋଲି ଆମେ କହୁଛେ। ହିବିସ୍କସ୍ର ଏତେ ସାରା ଭେରାଇଟି ଏବେ ମିଳୁଛି, ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ମିଳୁଛି ହିବିସ୍କସ୍ର। ଛୋଟ ଗଛରେ ଫୁଲ ହେବା ବାଲା ଆପଣ ନର୍ସରୀରୁ ଖୁବ୍ ସହଜରେ ଆଣିପାରିବେ। ଏଇଟା ତ ଆପଣ ଜାଣିଛନ୍ତି, କଟିଂରୁ ବି ଖୁବ୍ ସହଜରେ ଲାଗିପାରିବ। ଖରାଦିନେ ବହୁତ ଫୁଲ ଫୁଟେ ଏଥିରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାପରେ ଆସୁଛି ଜରବେରା। ଜରବେରାରେ ବି ଖୁବ୍ ସାରା ଭେରାଇଟି ଆପଣଙ୍କୁ ନର୍ସରୀରେ ମିଳିଯିବ। ଜରବେରାରେ ବି ଗୋଟେ ଗଛରୁ ଆପଣ ଅନେକ ଗଛ କରିପାରିବେ। ଜରବେରା ଦେଖନ୍ତୁ, ଫୁଲଟା ଖୁବ୍ ସୁନ୍ଦର ଫୁଲ ଫୁଟେ। ତାପରେ ଆସୁଛି ଟିକୋମା। ଟିକୋମାଟା ମଧ୍ୟ ଆପଣଙ୍କର ଡାଳରୁ ଲାଗିଯାଇପାରିବ ଗଛ କଟିଂରୁ। ଏଥିରେ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟେ। ଆର ବି ଆସୁଛି ଦୁଇ ତିନିଟା କଲର୍ ବି ଆର ବି ଆସୁଛି। ତାପରେ ଦେଖିବା ଅପରାଜିତା। ଅପରାଜିତା ତ ପ୍ରାୟ ସମସ୍ତଙ୍କ ବାଡ଼ିରେ ଥିବ। ଅପରାଜିତା ତ ମଞ୍ଜିରୁ ଲାଗେ, ଆପଣ ସମସ୍ତେ ଜାଣିଥିବେ। ଆର ବି ଦୁଇ ତିନିଟା କଲର୍ ଆସୁଛି, ଡବଲ୍ ପେଟଲ୍, ସିଙ୍ଗିଲ୍ ପେଟଲ୍, ଏମିତି ବିଭିନ୍ନ ଡିଜାଇନର ଗଛ ଆସୁଛି। ଏବେ ତ ପିଙ୍କ କଲର୍ର ବି ଆସିଲାଣି ଅପରାଜିତା। ତାପରେ ଆସୁଛି ଆମର ରଜନୀଗନ୍ଧା। ରଜନୀଗନ୍ଧା ଫୁଲଟା ବି ଡବଲ୍ ପେଟଲ୍, ସିଙ୍ଗିଲ୍ ପେଟଲ୍ରେ ଆସିଥାଏ। ତା'ର ବଲ୍ବ ଲାଗିଥାଏ ଗଛ, ଆଉ ବହୁତ ବାସ୍ନା ତା'ର ହୁଏ। ଯଦି ବଲ୍ବ କଥା ଆସିଲାଣି, ତାହେଲେ ବଲ୍ବରୁ ଲାଗୁଥିବା ଗଛ ହେଉଛି ରେନ୍ ଲିଲି ମଧ୍ୟ। ରେନ୍ ଲିଲି ଏଇ ଆମର ଖରାଦିନେ ବି ଖୁବ୍ ସାରା ଫୁଲ ଫୁଟିଥାଏ ଆଉ ବର୍ଷା ଦିନେ ବି ଖୁବ୍ ଫୁଲ ଫୁଟିଥାଏ। ଆର ବି ବହୁତ ସାରା କଲର୍ ଆସୁଛି ଏବେ, ଡବଲ୍ କଲର୍, ସିଙ୍ଗଲ୍ କଲର୍, ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ ଏବେ ଆସିଲାଣି, ନର୍ସରୀରେ ଆଭେଲେବୁଲ୍ ହେଇଯିବ। ଯେଉଁ ଆମର ଲିଲି, ଇଏ ବି ବଲ୍ବରୁ ଲାଗିଥାଏ। ଆର ବି ବହୁତ ସାରା ଭେରାଇଟି ନର୍ସରୀରେ ମିଳିଯାଉଛି ଆପଣଙ୍କୁ। Double colour, single colour, double petal ବାଲା ବି ମିଳିଯାଉଛି। ବହୁତ ସୁନ୍ଦର ସୁନ୍ଦର କଲର୍ ସବୁ। ଖରାଦିନେ ମଧ୍ୟ ଆପଣ ବହୁତ ସାରା ଗଛ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରିବେ। ଜୟ ଜଗନ୍ନାଥ।